ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କଣ କଲା ସେ?
ତାହେଲେ ବାଜୁ।
ଆରେ।
ଯଦି ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ସବୁ ମିଛ। କବି କହିଲେ ପ୍ରଥମ ମିଛ ହଉଛି ଏ ଦେହ।
ଦେହ ମିଛ।
କେମିତି?
କେମିତି ଆଜ୍ଞା?
ନା ଯେ ଦେହଟା କେବେ ଚିରନ୍ତନ ସ୍ଥିର ନୁହେଁ।
କଣ କହୁଛ?
କୌଣସି ଏକ ମୁହୂର୍ତ୍ତରେ ଏ ଶରୀର ରୂପକ ପାଦପଟା ବିଲୀନ ହେଇଯିବ। ତାକୁ ଆମେ ସ୍ଥିର କରି ରଖିପାରିବା ନାହିଁ।
ସାରେ, କିଏ ନ ରହିଲେ ମୁଁ ରହିବି।
ସ୍ଥିର।
ତୁ କେମିତି ରହିବୁ?
ହଁ, ଯୋଉ ଖର୍ଚ୍ଚ କରୁଛି ଦେହରେ କମ ପଇସା ଖର୍ଚ୍ଚ କରୁଛି?
କଣ ଖର୍ଚ୍ଚ କରୁଛୁ?
କିଏ ସାବାନି ମାରି ହଉଛି ଡେଲି।
ସାବୁନ କହୁନୁ।
ହଁ, ସାବୁନ ମୋର ଖସୁଛି, ସ୍ନୋ ପାଉଡର ମାରି ହଉଛି। ପାଲାକୁ ଆସିଲେ ସିନ୍ଦୁର କଜଳ ନାଉଛି, ସଜେଇକିରି ମୋ ଶରୀର ରଖୁଛି।
ବାବୁରେ।
ଆଜ୍ଞା।
ଏ ଶରୀର ତୋର ଚିରନ୍ତନ ହେଇ ରହିପାରିବନି ରେ।
ରହିବନି।
ଏ ଯୋଉ ପ୍ରସାଧନ ଆବୃତ କରୁଥିବା ସମଗ୍ର ଶରୀର ଯେତେବେଳେ କାଳର କରାଳ ଗର୍ଭ ଭିତରେ ବିଲୀନ ହେଇଯିବ, ତାକୁ କେହି ତ ବିଶ୍ଳେଷଣ କରିପାରିବେ ନା। ଏଇ ଯୋଗୁ ଶ୍ରୀମଦ୍ ଭଗବତ ଗୀତା ଏ ଶରୀରଟାକୁ ଓଲଟ ବୃକ୍ଷ ସହିତ ତୁଳନା କଲେ।
କଣ କହେ? ଆଚ୍ଛା।
ପୁନଃ ତାର ନାମକରଣ କଲା ବେଳେ ବୃକ୍ଷଟିକୁ ଅଶ୍ୱତ୍ଥ ବୋଲି କହିଲେ।
ପୁଣି ବାବା, କାହିଁକି?
ଯାହା ଆସନ୍ତା କାଲି ପାଇଁ ସ୍ଥିର ନୁହେଁ, ପଣ୍ଡିତ, ସେଇ ବୃକ୍ଷ ହଉଛି ଅଶ୍ୱତ୍ଥ ବା ଏଇ ଶରୀର ରୂପ।
ହଁ ହଁ ଶରୀର ରୂପକ ଗଛ।
ତାପରେ ଏ ଶରୀର ରୂପକ ଗଛ, କାଳ ରୂପକ ମୂଷା ତାର ଚେରଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ କାଟି କାଟି ଚାଲି।
ଆଜ୍ଞା। କାଳ ଇରେ କାଳ ରୂପକ ମୂଷାଟି, ଇରେ ଦୋକାନରେ ଅଛି ମୂଷା ଔଷଧ ଥୋଇଦେବେ।
କେତେବେଳେ ଏ ସଂସାର ରୂପକ ଭବାର୍ଣ୍ଣବ ଭିତରେ ଏ ଶରୀର ରୂପକ ପାଦପଟା ପଡିଯିବ, ତାକୁ କେହି ହେଲେ ଚିନ୍ତା କରିପାରିବେ ନା। ତେଣୁ ଏ ଶରୀର ହଉଛି କ୍ଷଣସ୍ଥାୟୀ, ଇଏ କେବେ ଚିରନ୍ତନ ସୁଖ ଦେଇପାରେ ନା। ଆଉ ଲୌକିକ ଜଗତର ଧନ ନା ଧନ ମଧ୍ୟ ଚିରନ୍ତନ ସୁଖ ଦେଇପାରେ ନା।
ତ ମୋର ବ୍ୟାଙ୍କରେ ଥୋଇଛି, ଘରେ ବି ଥୁଆ ହେଇଛି।
ବାଜ।
ସାରେ।
ବ୍ୟାଙ୍କରେ ଯୋଉ ଧନ ରଖିଛୁ, ସେ କଣ ତୋ ସହିତ ଯିବରେ?
ନିଶ୍ଚିତ ଯିବ। ମୁଁ ରାତି ଅନିଦ୍ରା ହେଇ ପଇସା ରୋଜଗାର କରୁଛି, ଧନ ମୋ ସାଥିରେ ଯିବନି ଆଉ ଯିବ?
ଧନ, ଇଏ ଧନ କୋଉ ଯାଏ ଯିବ?
କୋଉ ଯାଏ?
ଭକ୍ତ ଚରଣ ଦାସ ବହି ହେଲା ମନବୋଧ ଚଉତିଶା। ଗଲେଣି ତୋ ସଙ୍ଗରୁ ଯେତେ
ଖଜାନା, ଯେତେ ଖଜାନା ଏବେ ଯେତେ ଖଜାନା, ଗଣ୍ଠିରେ ବାନ୍ଧି ନେଲେ କେତେ ଖଜାନା।
ଯେତେ ଜଣ ଗଲେଣି, ଗଲାବେଳେ କେହି ଧନ ନେଇଛନ୍ତି?
ନା।
ତେଣୁ ଧନ ସାଙ୍ଗରେ ଯିବନି।
ସାରେ, ଧନ ଯିବନି।
କୋଉ ଯାଏ ଯିବ?
କୋଉ ଯାଏ?
ପୁଣି ଜଣେ କବି କହନ୍ତି, କହିଲେ, ଧରାରେ ରହିବ ପଡି ଦୁଃଖାର୍ଜିତ ଧନ ହେ, ରହିବେ ଗୋଷ୍ଠେ ମହି ସବ ଧନ। ଯୋଉ ଗଡରେଜରେ ତାଲା ପକେଇଛୁ, ଯୋଉ ବାକ୍ସରେ ତାଲା ପକେଇଛୁ, ସେ ଧନ ସେଇଠି ତାଲା ପଡି ରହିବରେ।
ସାରେ, ସିଏ ମୋ ସାଥିରେ ଯିବନି।
ସିଏ ତୋ ସାଙ୍ଗରେ ଯିବନି।
ତାହେଲେ ଯିବ କିଏ?
କିଏ ଯିବ?
ଜଣେ।
ଯୋଉ ପତ୍ନୀକୁ ଅତି ଆପଣାର ଭାବୁଛୁ, ସେ ପତ୍ନୀ ଯିବ? କାଇଁ ସେମିତି ହଉଛୁ?
କଣ କହୁଛନ୍ତି? ମୋ ସ୍ତ୍ରୀ ମୋ ସାଥିରେ ଯିବନି?
ଆରେ।
କିଏ ମୁଁ ପାଲାକୁ ଆଇଛି, ତାର ଫାର୍ମାସି ଅଛି।
ଆରେ କଣ?
କିଏ ତମେ ପାଲାରୁ ପଇସା ଆଣିଲେ ମୋ ପାଇଁ ଖଣ୍ଡେ ଲୁଙ୍ଗି ଆଣିବ। ଲୁଗା।
କହିଲା, ସ୍ତ୍ରୀ କୁଆଡେ
ଆଉ ସିଏ ମୋ ସାଙ୍ଗରେ ଯିବନି।
ସ୍ତ୍ରୀ କୋଉ ଯାଏ ଯିବ?
କୋଉ ଯାଏ?
ମାନ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି। ପତ୍ନୀ ଟିକେ ମାୟାରେ କାନ୍ଦିବ, ଦୁଆର ମୁହଁରେ ରହିଯିବ, ଆଉ ଦୁଇ ପାଦ ଆଗେଇବନି। ହେ ଜ୍ଞାନୀ ମଣ୍ଡଳୀ, ତେଣୁ ସ୍ତ୍ରୀ ଯିବନି।
ଇରା ଆଗେଇବନି। ଆଉ?
ଇଏ ଯେଉଁ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ, ଶ୍ମଶାନ ଶ୍ମଶାନ ଯାଏ ଯିବେ ସବ ବାହି।
ହଁ ହଁ ଆରେ।
ଆତ୍ମୀୟ।
ସ୍ୱଜନ ମାନେ ଶ୍ମଶାନ ଘାଟ ଯାଏ ନେଇଯିବେ ଆଜ୍ଞା, ସେଇଠି ଦାହ କରିଦେଇ ଆସିବେ।
ଆଜ୍ଞା, ହଁ,
ସିଏ ମଧ୍ୟ ସାଙ୍ଗରେ ଯିବନି।
ତାହେଲେ ଶାଳୀ ଯିବ ହଁ ହଁ,
ବାବୁରେ, ଯୋଉ ଧନ ପ୍ରତି ଆସକ୍ତି ବଢେଇଛେ,
ଆଜ୍ଞା,
ଜଣଙ୍କ କଥା ମନେ ପଡୁଛି ବାଜ।
ସାରେ, କୋଉ କଥା ମନେ ପଡୁଛି?
ଗ୍ରୀକର ବିଶିଷ୍ଟ ବୀର ଆଲେକ୍ଜାଣ୍ଡାର ରାଜ୍ୟ ପରେ ରାଜ୍ୟ ଜୟ କଲେ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରତିପତ୍ତିର ତାଣ୍ଡବତା ଭିତରେ ଜୀବନ ଅତିକ୍ରାନ୍ତ କଲେ।
ବୀର, ହଁ। ହଁ ହଁ,
ଦିନେ ସମୁଦ୍ର କୂଳରେ ଠିଆ ହେଇ ବାପା କାନ୍ଦିଲେ, ଆଉ ରାଜ୍ୟ ଜୟ କରିବାକୁ ନାହିଁ, ଯୁଆଡେ ଚାହୁଁଛନ୍ତି ସବୁ ରାଜ୍ୟ ସବୁ ଧନ ତାଙ୍କର।
ଆଜ୍ଞା ଆଜ୍ଞା, ତାଙ୍କର।
ତାମାନେ ଧନ ପ୍ରତି କେତେ ଆସକ୍ତି ଥିଲା।
ହଁ
ମୃତ୍ୟୁର ଉପତ୍ୟକାରେ ଅବ୍ୟବହିତ ପୂର୍ବରୁ ପଡ଼ିଛନ୍ତି।
ହଁ
ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକିଦେଲେ, କହିଲେ ହେ ବନ୍ଧୁମାନ, ମୋର ଗୋଟାଏ ଶେଷ ଇଚ୍ଛା, ମୋର ଇପ୍ସିତ କାମନାଟା ଚରିତାର୍ଥ କରିବ।
ହଁ, କଣ ଶେଷ ହେଇଛି? ହଁ, କୁହନ୍ତୁ
ପଚାରିଲେ କଣ? ରାଧାନାଥ ରାୟ ବାହାଦୁର ସୁନ୍ଦର ଭାବରେ କଲମ କଲେ, କହିଲେ ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର ହେ କହିଥିଲେ, କହିଲେ ଯାହା ମଲା ବେଳେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ଥରେ ଭାବ କଣ କହିଲେ?
କଣ? ହଁ ହଁ, କଣ?
ଯେତେବେଳେ ମୁଁ ମରିଯିବି, ମରିଗଲା ପରେ ମୋ ଯେତେବେଳେ 6 ଖଣ୍ଡ କାଠ ଭିତରେ ନବ, କେମିତି ନବ ନା ଦେଇଥିବ ତହିଁ ମୋ ଶବ ଦି ପଟକୁ ହାତ ଝୁଲେଇ ନେଇଯିବ।
ଆଜ୍ଞା ଆଜ୍ଞା, ହଁ, କଣ? ଆଚ୍ଛା, ଆମେ ହାତ କାହିଁ ଝୁଲେଇ ଦବୁ?
କାହିଁକି ଆଲେକ୍ଜାଣ୍ଡାର କହିଲେ ହାତ ଝୁଲେଇ ଦବ?
କାହିଁକି କହିଲେ?
ଏ ଜ୍ଞାନୀ ମଣ୍ଡଳୀ, ପୂଜ୍ୟ ପାଦ ଗୁରୁଜୀ ମଣ୍ଡଳୀ, କଣ କହିଲେ?
ହଁ, କଣ?
କହିଲେ ଯା ଦେଖି ଜଗତ କହିବେ ସମସ୍ତେ, ଆସିଥିଲା, ସମସ୍ତେ କହିବେ ଆସିଥିଲା ଏକା, ଯାଉଛି ଶୂନ୍ୟ ହେଇ।
ଗଲା।
ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଯେ ଧନର ବିରାଟ ପ୍ରାଚୁର୍ଯ୍ୟତା ଭିତରେ ଅଧୀଶ୍ୱର ଥିଲେ, ସେ କହିଲେ ଧନ କେବେ ସାଙ୍ଗରେ ଯିବନି।
ହଁ, ଆଚ୍ଛା ଆଜ୍ଞା, ନା
ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଧନ ମଧ୍ୟ ଚିରନ୍ତନ ନୁହେଁ, ଧନ ମଧ୍ୟ ଶାଶ୍ୱତ ଆନନ୍ଦ ଦେଇପାରିବ ନା।
ନା ନା, କିଏ ସେ?
ତାହେଲେ ଦବ କିଏ? ନା କୃଷ୍ଣ ନାମ ବି ସତ୍ୟ।
ହଁ ଆଜ୍ଞା,
ବାବୁରେ, ଗୋସ୍ୱାମୀ ତୁଳସୀ ସେଇଥିପାଇଁ କହିଲେ ରାମ ଭଜ କୃଷ୍ଣ ଭଜ ହରି ବୋଲ, ଯାହା କହୁଛ କହ।
ହଁ ହଁ,
କହିଲେ ଜୀବନ ଭିତରେ ସାରସ୍ୱତ ସତ୍ୟ କିଏ?
କିଏ ଆଜ୍ଞା?
କହିଲେ କଲି ଯୁଗେ କେବଳ ନାମ ସୁମିରି ସୁମିରି ନର ଉତରହି। ସେ କହିଲେ କଳିହତ ମାନବ ତରିବା ପାଇଁ ହେଲେ ନାମ ବ୍ରହ୍ମ ହିଁ ଶ୍ରେଷ୍ଠ।
ହଁ, ନା ନା
କଲୌ ନାମ ସଂକୀର୍ତ୍ତନ। ତେଣୁ ନାମକୁ ଛାଡ଼ିଲେ କିଛି ନାହିଁ।
ନା
ରାମ କୁହ, କୃଷ୍ଣ କୁହ, ଗୋବିନ୍ଦ କୁହ, ଇଏ ହଉଛନ୍ତି ବ୍ରହ୍ମସ୍ୱରୂପ।
ଆଜ୍ଞା, ହଁ,
ତାହେଲେ ବାସ୍ତବରେ କାହାକୁ ଡାକିବା?
କାହାକୁ ଆଜ୍ଞା?
ନା ସମସ୍ତେ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ସ୍ୱରୂପ ନାରାୟଣ, ଯାହାଙ୍କ ପାଦରେ ମନ ପ୍ରାଣ ବି ଢାଳି ଦେଲେ
ଆଜ୍ଞା ଆଜ୍ଞା, ହଁ, ଏ ସଂସାରରୁ ମୁକ୍ତି ପାଇବା, ସଂସାରରୁ ମୁକ୍ତି।
ଆମେ ଉଦ୍ଧାର ପାଇବା। ବାଜ ସେ ପରା ବ୍ରହ୍ମ।
ହଁ ହଁ, ବ୍ରହ୍ମ ଆମ ଗାଁରେ ବିକ୍ରି ହଉଛି।
ବ୍ରହ୍ମ କିଏ? କଣ ବ୍ରହ୍ମ ବିକ୍ରି ହଉଛି?
ଧଳା ଧଳା ଏଡ଼ିକି ଏଡ଼ିକି 5 ଟଙ୍କା ଥିଲା, ଏବେ 6 ଟଙ୍କା ହେଲାଣି।
ବାଜ ବ୍ରହ୍ମ ତ ଗାଁରେ ବିକ୍ରି ହଉଛି।
ଗାଁରେ କଣ, ପ୍ରତ୍ୟେକ ପାନ ଦୋକାନରେ ବି ବିକ୍ରି ହେଲାଣି।
ଘରେ ପାନ ଦୋକାନରେ ବ୍ରହ୍ମ ବିକ୍ରି ହେଲା।
ହଁ, ଦେଖିବାକୁ ହ୍ୱାଇଟ, ଯାହାକୁ କୁହନ୍ତି ଧଳା।
କୁଆଡେ ଧଳା ରଙ୍ଗ ପାନ ଦୋକାନରେ ବିକ୍ରି ହଉଛି।
ହଁ, ହଁ, ରେଟ୍ 5 ଟଙ୍କା ଥିଲା, ଏବେ 6 ଟଙ୍କା ନେଉଛନ୍ତି।
ଆଚ୍ଛା, ତା ରେଟ୍ କେତେ? 6 ଟଙ୍କା ଲେଖା।
ହଁ,
ରଙ୍ଗ ଧଳା, ଆକାରଟା ଗୋଲାକାର।
ହଁ, ଗୋଲାକାର, ହଁ।
ଆଚ୍ଛା ବାଜ ବାବୁରେ, ଯାହାକୁ ଆଜ୍ଞା କହନ୍ତି ତାକୁ ରେ କହନ୍ତି।
ଆଜ୍ଞା ବାବୁରେ, ନାଇଁ, ଯତିପାତ ହବ।
ତୁ କୋଉ ବ୍ରହ୍ମ କଥା କହୁଛୁ?
ମୁଁ କୁକୁଡ଼ା ଡିମ୍ବ ବ୍ରହ୍ମ।
କୁକୁଡ଼ା ଡିମ୍ବ।
ସିଏ ବ୍ରହ୍ମ ନୁହଁ?
ଆରେ ବ୍ରହ୍ମ କିଏ?
ଆମକୁ କହୁଛନ୍ତି
ଭୀମ ଭୋଇ ଭୀମ ଭୋଇର ସମାନ ନା ପ୍ରସଙ୍ଗକୁ ଯିବା।
ହଁ, ଚାଲନ୍ତୁ।
ବ୍ରହ୍ମ କିଏ? ଅବ୍ୟକ୍ତ ବ୍ରହ୍ମ ସେହି। ଭାଇ ମୋର ଗାଉଛ, ମାନୁଛି ଭଲ ଗାଉଛ, କିନ୍ତୁ ଗାଇବାର ଗୋଟେ ସ୍ୱତନ୍ତ୍ରତା ଅଛି।
ହଁ, ସେ ଭାବ କାହିଁ?
ଅବ୍ୟକ୍ତ ବ୍ରହ୍ମ ସେହି ରୂପରେ ଜଣାଏ ନାହିଁ। ଅବ୍ୟକ୍ତ ବ୍ରହ୍ମ ସେହି କହେ ଭୀମା ରହିଲା ଭେଦ। କେମିତି ଗାୟକ ପୁଅ ଜଗତସିଂହପୁର ଛୁଙ୍କ ଟିକେ କହିଲେ ନାମ ମହିମା।
ତମ ଡାଲି ଆଣି
ମୋ ଭାଇର ତ ଦେହ ହଲୁନି, ପାଲା କଣ ହବ?
ସିଏ ଆଜି ରାତିରେ ଶୋଇପାରିବ।
ପଡ଼ିଗଲା। ହେ ଜ୍ଞାନୀ ବର୍ଗେ, ତାହେଲେ ବ୍ରହ୍ମ ଯାହା ଅବ୍ୟକ୍ତ, ବ୍ୟକ୍ତ କରାଯାଇ ନପାରେ, ଚିରନ୍ତନ ଶାଶ୍ୱତ ସ୍ୱରୂପ ପରମ ବ୍ରହ୍ମ।
ଆଜ୍ଞା। ଆଜି
ବାବୁରେ, ଆଜିର ଶୁଭାବସରରେ ସେଇ ବ୍ରହ୍ମ ଆପଣମାନଙ୍କୁ କଲ୍ୟାଣ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ, ସମସ୍ତଙ୍କର କ୍ଲେଶ ଖଣ୍ଡନ କରନ୍ତୁ।
ବାବା।
ଏ ଅନୁଷ୍ଠାନ ଏଇ ପ୍ରକାର ପରିବ୍ୟାପ୍ତ ହେଇ ରହିଥାଉ।
ବାବା।
କାଲିକା ହବନି ଖିଆ ପିଆଟା।
ସମସ୍ତଙ୍କ ରୋଗ ଶୋକ ତାପ ଦୂରୀଭୂତ କରନ୍ତୁ ମହାପ୍ରଭୁ। ବୋଲ ସର୍ବେ ପ୍ରେମାନନ୍ଦେ ଗୋବା। ଇଏ ଚାଲେ ମନ।
କୋଉଠିକି?
ଚାଲେ ମନ।
ଆସ ତ ପଛରେ ଆସ, ମୁଁ ଯାଉଛି।
ଆରେ କୁଆଡ଼େ ଯାଉଛୁ?
ଆପଣ କହିଲେ ଏଠି ଚାଲେ ମନ।
ଇଆଡ଼କୁ ଆ।
ମୁଁ ଚାଲିଲି ଗୋସା।
ପାରମ୍ପରିକ ଡୁହାରୁ ଗୋଟାଏ ପଦ।
ଓ, ଢୁଆ ବୋଲୁଛ।
ଦୁଇ ପଦ ପ୍ରଭୁର କଥା।
ଦେଖେ ଜଗତସିଂହପୁର ଛୁଙ୍କ।
ଇଏ ଚାଲେ ମନ, ଚାଲେ ମନ।
କଣ ମନ?
ପଳେଇ ଯିବା ଶ୍ରୀକ୍ଷେତର। ଚାଲେ ମନ।
ଯା।
ପଳେଇ ଯିବା ଶ୍ରୀକ୍ଷେତର। ନୀଳ ଚକ୍ର ବାନା ଡାକେ, ନୀଳ ଚକ୍ର
ବାନା ଡାକେ।
ଥରକୁ ଥର ମନରେ।
ଏ ଚାଲେ ମନ ପଳେଇ ଯିବା।
ଜୟ ଜୟ ଜଗନ୍ନାଥ ପତିତ ପାବନ, ଅତ୍ରାହି ବନ୍ଦନ ପ୍ରଭୁ କରୁଣା ନିଧାନ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି, କାହାକୁ ରଖିଛ ହରି କେଡ଼େ ବିପଦରୁ, ମୋ ଡାକକୁ ଶୁଣିବାକୁ ହେଲଣି କି ଦାରୁ, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ହରି ବ୍ରହ୍ମାଣ୍ଡ ଠାକୁର, ଭାବ ବଳେ ବୃନ୍ଦାବନେ ତରାଇଲ ଗାଈ, ଭାବେ ଯମୁନା ତଟରେ ହୋଇଲ ତରାଇ, ଭାବ ବଳେ ଶ୍ରୀବତ୍ସରେ ମାହିଲା ଗୋଇଠା, ଭାବ ବଳେ ଶବରୀଠୁ ଭୁଞ୍ଜିଲ ଅଇଁଠା, ଯେଉଁ ଭାବେ ଗଲା କରଇତି ଲୟ, ପୁରା କାମନା ତାର ନାହିଁ କିଛି ଭୟ, ଜୟ ମା ଶାରଳା ମାଲୋ ଧନବାସିନୀ, ତୋର ପାଦ ପଦ୍ମେ ମାଲୋ କରୁଛି ଦଇନି, ଦୟା ରଖିଥିବ ମାଲୋ ଜଗତ କଲ୍ୟାଣୀ।
ଚାଲେ ମନ। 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 ଚାଲେ ମନ।
ସଭାରେ ମୋ ବସିଛନ୍ତି ଅନେକ ପଣ୍ଡିତ, ବିଦ୍ୟା ବୁଦ୍ଧି ଶାସ୍ତ୍ରାଦିରେ ଅଟନ୍ତି ମଣ୍ଡିତ, ସମସ୍ତଙ୍କୁ ଅଭିରାମ କରେ ନିବେଦନ, ଆନନ୍ଦରେ ହରି ବୋଲ ହୁଳହୁଳି ସ୍ୱନ, ହରି ବୋଲ ହୁଳହୁଳି କରତାଳି ଦେବା, ରଘୁନାଥ ପରା ନିମନ୍ତ୍ରିତ ହେବା, ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶାରୀ, କେତେବେଳେ ଘରୁ ସିଏ ଯିବଟି ବାହାରି,
ବୁଝିଲୁ?
ଆପଣମାନଙ୍କୁ କର୍ମବାଦ ଉପରେ ଦୁଇ ପଦ କଥା କହିବି। ଯେମିତି କର୍ମ ସେମିତି ଫଳ।
ବାह ବାହ।
କର୍ମକୁ ଆଖି ଆଗରେ ରଖିଲେ ଫଳଟା ପ୍ରାପ୍ତି ହବ। ବାପା ମାନ, ଜ୍ଞାନୀ ମାନ, ପଣ୍ଡିତ ମାନ, ନେଇଯାଉଛି ଆପଣ ମାନଙ୍କୁ ସାକେତ କଟକ। ସାକେତ କଟକରେ ବ୍ରାହ୍ମ ମୁହୂର୍ତ୍ତର ଘଟଣା।
ଆଚ୍ଛା ଆଚ୍ଛା।
ମାଲୋ, ଆକାଶରେ କୁଆ ତାରା ପ୍ରସ୍ଫୁଟିତ ହେବାର ଦୃଷ୍ଟାନ୍ତ ହେଲାଣି। କୁଆ କୋଇଲି ମାନଙ୍କର କାକଳି ଚତୁର୍ଦିଗକୁ ମୁଖରିତ କରୁଛି।
ବାବା।
ରାଜା ଉପବନ ପରିକ୍ରମା କରୁଥିଲା ସମୟରେ ହଠାତ୍ କର୍ଣ୍ଣଗହ୍ୱରରେ ଗୋଟେ ନାରୀର କଣ୍ଠସ୍ୱର ବାଜିଲା।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଚମକି ପଡ଼ିଲେ ରାଜା। ଯୋଉ ରାଜ୍ୟରେ ପ୍ରଜାକୁଳ ମାନେ ନିଶ୍ଚିତ ତା ମଧ୍ୟରେ କାଳାତିକ୍ରମ କରନ୍ତି, ଯୋଉ ରାଜ୍ୟରେ ପ୍ରଜାଙ୍କର ପୀଡ଼ା କେବେ ନଥାଏ, ସେଇ ରାଜ୍ୟରେ ଆଜି ଗୋଟେ ନାରୀ ଚିତ୍କାର କରୁଛି। ବାପା ମାନ, ଜ୍ଞାନୀ ମାନ, ପଣ୍ଡିତ ମାନ, ଏତିକି ବେଳେ ରାଜା ହତୋତ୍ସାହ ହେଇଗଲେ।
ଆଚ୍ଛା ଆଚ୍ଛା। କଣ କଲେ?
ହେ ମୋର ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ଯୋଉ ରାଜ୍ୟରେ ନାରୀ ଅପମାନିତ ହୁଏ, ଯୋଉ ରାଜ୍ୟରେ ନାରୀ ନିଷ୍ପେଷିତ ହୁଏ, ସେ ରାଜ୍ୟ କେବେ ଉନ୍ନତତର ସୋପାନ ହେଇପାରେନି ବୋଲି ଶାସ୍ତ୍ର କହେ।
ବେଶ। ନାଇଁ ନାଇଁ।
ରାଜା ସ୍ତମ୍ଭିତ ହେଇଗଲେ, ସ୍ତମ୍ଭୀଭୂତ ହେଇଯାଉଛି ହୃଦତନ୍ତ୍ରୀ। ମୋ ରାଜ୍ୟ ଭିତରେ ନାରୀକୁ ଗୋଟିଏ କିଏ ଅପବ୍ୟବହାର କରୁଛି?
କରୁଛେ।
ବାବୁରେ, ଶବ୍ଦ ଭେଦି ବାଣ ଏବେ।
ଆଜ୍ଞା।
ଶବ୍ଦ ଭେଦି ବାଣ ଏବେ।
ପଡ଼ିଲା ପାଷଣିକ ରୂପ ଏବେ ଦେଖି ଉତବେ। ଯେଉଁଆଡ଼ୁ ମାଲୋ ଏଇ ନାରୀର କଣ୍ଠସ୍ୱର ଆସୁଥିଲା, ସେଇ ଦିଗକୁ ଶବ୍ଦ ଭେଦୀ ବାଣଟିଏ ପ୍ରୟୋଗ କରିଛନ୍ତି। ଶବ୍ଦ ଭେଦୀ ବାଣର କାମ, ଯିଏ ଆକ୍ରମଣ କରୁଥିବ ସେ ବନ୍ଧନ ଭିତରେ ଆବଦ୍ଧ ହେଇ ପଡ଼ିଯିବ। ହେ ଜ୍ଞାନୀ ମଣ୍ଡଳୀ, ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ରାଜା ଚିନ୍ତା କଲେ, ମତେ ନିଶ୍ଚିତ ଭାବରେ ଏ ଘଟଣାକୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ।
ପଡ଼ିବ।
ମା, ରାଜା ଧୀରେ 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 ସେଇ ପଥର ପଥିକ ହେଲେ। ଗଲା ବେଳକୁ ଦେଖିଲେ ଗୋଟେ ନାରୀ ଆଖିରୁ ବହି ଯାଉଛି ଧାର ଧାର ଲୁହ।
ରାଜା।
ଧବଳ ବସ୍ତ୍ର ପରିଧାନ କରିଛି ନାରୀ ଜଣକ। ରାଜା ପଚାରିଲେ, ଲୋ ମା, ଏତେ ରାତିରେ ନିକାଞ୍ଚନ ଜଙ୍ଗଲ ଭିତରେ କାହିଁକି?
ରାଜା।
ଆରେ କାନ୍ଦୁଛୁ କାହିଁକି? କଣ ହେଇଛି ମା?
ରାଜା, ଏ ସଂସାରର ନୀତି,
ହାତ ଯୋଡ଼ିଦେଲା
ବ୍ରାହ୍ମଣର ମୁଖ କେହି ଚାହିଁବା କଥା ନୁହଁ।
କହିଲା, ରାଜା,
ମୁଁ ଆଜି ସ୍ନାନ ସାରି ଆସିଲା ବେଳେ ଏଇ ଯୁବକ ମତେ ଅତ୍ୟାଚାର କରିଛି ରାଜା।
ହାତ ଯୋଡ଼ିଦେଲା ନାରୀ ଜଣକ, କହିଲା, ରାଜା, ବିଧବା ବ୍ରାହ୍ମଣୀ ନାମ ମୋ ସରମା, ସ୍ନାନ ସାରି ଏବେ ଆସେ, ସ୍ନାନ ସାରି ଆସି ପହଞ୍ଚିଲା ବେଳେ ଯୁବକ ଆସି ମୋ ପାଶେ ମଣିମା, ଯୁବକ
ଆସି ମୋ ପାଶେ।
ହାତ ଯୋଡ଼ିଦେଲା, କହିଲା, ରାଜା,
ରାଜା,
ମୁଁ ଆପଣଙ୍କ ରାଜ୍ୟର ଗୋଟିଏ ବିଧବା ପ୍ରଜା।
ହଁ ରାଜା।
ଜୀବନର ପ୍ରଥମ ପାବଚ୍ଛରେ ପାଦ ଦେଲା ବେଳେ, ସ୍ୱାମୀକୁ ନେଇ କାଳାତିକ୍ରମ କରିବାର ସ୍ୱପ୍ନ ଦେଖିଲା ବେଳେ ଏ ବିଧାତା ମତେ ଏଡ଼େ ବଡ଼ ଦଣ୍ଡ ଦେଲା। ମୋ ସୀମନ୍ତ ସିନ୍ଦୁର ଲିଭିଗଲା, ହାତରେ ଶୋଭା ପାଉଥିବା କଙ୍କଣ ଭାଙ୍ଗିଗଲା, ଏ ରାଜଦଣ୍ଡରେ ମୁଁ ଅସତୀ ହୋଇଗଲି।
ବିଧବାର ମୁହଁ କେହି ଦେଖିବେନି ଆପଣଙ୍କ ରାଜ୍ୟରେ। ସେଇଥିପାଇଁ ରାଜା, ମୁଁ ଦୈନନ୍ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସମ୍ପାଦନ କରି ମୋ ଘରକୁ ଚାଲିଯା। ଆଜି ସବୁଦିନ ଭଳି ଆଜି ଯେତେବେଳେ ଫେରୁଛି, ଅତର୍କିତ ଭାବରେ ପାଶବିକ ଅତ୍ୟାଚାର କରିବାରେ ଲାଗିଲା। ମୋ ବୈଧବ ବ୍ରତଟା ଆଜି ଭାଙ୍ଗି ଯାଇଛି ରାଜା। ମୁଁ ଗୋଟେ ଦୂଷିତା କଳଙ୍କିନୀ ହେଇଯାଇଛି ରାଜା। ବିଚାର ଦିଅନ୍ତୁ।
ମତେ ନ୍ୟାୟ ଦିଅନ୍ତୁ ରାଜା।
ମୁଁ ଏବେ କଣ କରିବି ରାଜା? ମୋର ସ୍ଥାନ କୋଉଠି ଆପଣ ବିଚାର କରନ୍ତୁ।
କରନ୍ତୁ ମହାରାଜ।
ମା, ଏତିକି ବେଳେ ରାଜା କହିଲେ, ମା, ବ୍ୟସ୍ତ ହନା, ମୁଁ ଯେହେତୁ ରାଜା, ମୁଁ ଉପଯୁକ୍ତ ଶାସ୍ତି ଦେବି। ନିଶ୍ଚିତ ଭାବରେ ବ୍ୟଭିଚାରଗ୍ରସ୍ତ ବ୍ୟକ୍ତିକୁ ମୋରି ହାତରେ ମୁଁ ବିନାଶ କରିବି। ହେ ଏତିକି ବେଳେ ତୁଣୀରରୁ ଶରଟାକୁ କାଢି ଆକର୍ଣ୍ଣ ବିସ୍ତାର କରି ଯେତେବେଳେ ଯୁବକକୁ ହତ୍ୟା କରିବାକୁ ବସନ୍ତି, ହଠାତ୍ ସେ ଯୁବକ ବାପା ବାପା ବୋଲି ଚିତ୍କାର କରି ପାଦ ତଳେ ପଡ଼ିଗଲା।
ବାବା, ବାବା, ମତେ କ୍ଷମା କରିଦିଅ ବାବା। ଆପଣଙ୍କ କୀର୍ତ୍ତି ଚନ୍ଦ୍ରରେ ମୁଁ କଳଙ୍କ ଲଗେଇଦେଲି ବାବା।
ଚମକି ପଡ଼ିଲେ ରାଜା। ବାପା ମାନେ ଜ୍ଞାନୀ ମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଇଏ କେହି ନୁହଁ, ଇଏ ତାଙ୍କର ଏକମାତ୍ର ପୁଅ, ଯାହାକୁ ରାଜା ଅତ୍ୟନ୍ତ ସ୍ନେହ ପ୍ରେମ ମମତାର ବନ୍ଧନ ଭିତରେ ଆବଦ୍ଧ କରି ରଖିଥାନ୍ତି। ଇଏ ହଉଛି ନିଜସ୍ୱ ପୁତ୍ର ଯାହା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
ବାବା,
ଇଏ ତାଙ୍କ ନିଜ ପୁଅ। ଚମକି ପଡ଼ିଲେ ରାଜା। ସରଟା ମା ତୁଣୀରରେ ରହିଗଲା, ହାତଟା ଲାଖି ରହିଲା, ଆଉ ମାରିବା ପାଇଁ ଉଦ୍ୟମ କଲେନି।
ନା।
ଏତିକି ବେଳେ ବିଧବା ବ୍ରାହ୍ମଣୀଟା ଜାଣିଗଲା। କହିଲା, ରାଜା, ମୁଁ ଜାଣିଲିଣି ଆପଣଙ୍କ ପୁଅ, ହେଲେ ମତେ ନ୍ୟାୟ ଦିଅନ୍ତୁ ରାଜା। ଗୋଟିଏ ପାର୍ଶ୍ୱରେ ନିଜ ପୁତ୍ର ପ୍ରତି ଥିବା ମମତା, ଆଉ ଗୋଟିଏ ପାର୍ଶ୍ୱରେ ନାରୀ ପ୍ରତି ପ୍ରଜା ପ୍ରତି କର୍ତ୍ତବ୍ୟ। ଏଇ ଦୋଛକି ନିକଟରେ ପହଞ୍ଚି ଯାଇଛନ୍ତି ରାଜା, କଣ କରିବେ ଜାଣିପାରୁନାହାନ୍ତି। ଆଜ୍ଞା, ନିଜ ହାତରେ ଯଦି ବିଛୁଆତି ଗଛଟା ଆମେ ରୋପଣ କରିଥିବା, ଉପାଡ଼ିବାକୁ ମନ ଯିବନି।
ନା ନା।
ତଥାପି ରାଜାର କର୍ତ୍ତବ୍ୟ କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।